Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ OAVS Odia grammar question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ TGT, PGT, PT ଏବଂ କମ୍ପ୍ୟୁଟର ଟିଚର ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 16। ଏଥିରେ ଆମେ ଦେଖିନେବା କିଛି ଇମ୍ପୋର୍ଟାଣ୍ଟ 20 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ଏବଂ ଆପଣମାନଙ୍କର ପରିବାରକୁ 2021 ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଏହି ବର୍ଷ 2021 ଆପଣ ଏବଂ ଆପଣମାନଙ୍କ ପରିବାରକୁ ଖୁସି, ସୁଖ, ସମୃଦ୍ଧିରେ ଭରିଦେଉ, ଏହା ହିଁ ମୋର ଭଗବାନଙ୍କଠାରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ପ୍ରଥମ କୋଶ୍ଚିନ୍ ରହିଛି, ଓଡ଼ିଆ ଭାଷାରେ ବ୍ୟବହୃତ ମୃତ୍ତିକା ଶବ୍ଦଟି କେଉଁ ଭାଷାରୁ ଗୃହୀତ? ପାଲି, ସଂସ୍କୃତ, ପ୍ରାକୃତ, ଅପଭ୍ରଂଶ। ତ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ମୃତ୍ତିକା ଶବ୍ଦଟା ସଂସ୍କୃତ ଭାଷାରୁ ଗୃହୀତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟି ବାଛ। ସଠିକ୍ ଶବ୍ଦ କେଉଁଟା, ମାନେ ଶୁଦ୍ଧ ଶବ୍ଦ କେଉଁଟା? ସମୂହ, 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 ସମୂହ। ତ ଦେଖନ୍ତୁ, ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମୂହ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଦନ୍ତସ ମରେ ଦୀର୍ଘ, ତାପରେ ହ। ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ତ ଆପଣମାନଙ୍କର ନିହାତି ଭାବେ ଗୋଟାରୁ ଦୁଇଟି କୋଶ୍ଚିନ୍ ସଠିକ୍ ଶବ୍ଦ, ଶୁଦ୍ଧ ଅଶୁଦ୍ଧ ଉପରେ ଆସେ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ରହିଛି? ସଠିକ୍ ଶବ୍ଦର ଚିହ୍ନ: ଷାଣ୍ମାସିକ, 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 ଷଟ୍ମାସିକ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଷାଣ୍ମାସିକ। ମୂର୍ଦ୍ଧନ୍ୟାଂଶରେ ଆକାର, ତାପରେ ଆପଣମାନଙ୍କର ଏଠି ଦନ୍ତସରେ ହର୍ଷେଇ ରହିବ। ନେକ୍ସଟ କୋଶ୍ଚିନ୍, ଧନୀ ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେବ? ନିର୍ଧନୀ, ନିର୍ଧନ, ଭିକାରୀ, ଗରିବୀ। ତ ଧନୀ ଶବ୍ଦଟିର ବିପରୀତ ହେଉଛି କ'ଣ ନା ନିର୍ଧନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଆଖି ଦେଖାଇବା ରୂଢ଼ିଟିର ସଠିକ୍ ଉତ୍ତର ପ୍ରଦାନ କର। ନଜର ପକାଇବା, ଆଖିରେ ଆଖି ମିଶାଇବା, ଆଖି ପରୀକ୍ଷା କରିବା, ଭୟ କରାଇବା। ତ ଆଖି ଦେଖାଇବା ରୂଢ଼ିର ଅର୍ଥ ହେଉଛି ଭୟ କରାଇବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଅଳପ ଧନ ବିକଳ ମନ ଏଠାରେ କି ପ୍ରକାରର ବିଶେଷଣ ପ୍ରୟୋଗ କରାଯାଇଛି? ପୂରଣବାଚକ, କ୍ରିୟାଜ, ଅବସ୍ଥା, ପରିମାଣ। ତ ଦେଖନ୍ତୁ, ଅଳପ ଧନ ବିକଳ ମନ ଏଠାରେ କ'ଣ ହେଇଛି ନା ଏଇଟା ଆପଣମାନଙ୍କର ପରିମାଣବାଚକ ବିଶେଷଣ ହେଇଛି, ପରିମାଣବାଚକ ବିଶେଷଣ ହେଇଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କ'ଣ, ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇଠି ମୁଁ କହି ରଖୁଛି, ପୂରଣବାଚକରେ ଆପଣ କ'ଣ ହେଉଛି ନା ଏଇଠି ଆପଣଙ୍କର ଦଶମ, ପ୍ରଥମ, ସପ୍ତମ, ଅଷ୍ଟମ ଏମିତି ଯଦି ଅଛି, ଆପଣମାନେ ଜାଣିବେ ସେଇଟା ପୂରଣବାଚକ। ଆଖି ବୁଜିକି ଆପଣ ପୂରଣବାଚକ ଦେବେ। କ୍ରିୟାଜରେ ଆପଣ କ'ଣ କରିବେ ନା ଜଳନ୍ତା, ଉଡ଼ନ୍ତା, ଚଳନ୍ତା ଏସବୁ ଅଛି, ଆପଣମାନେ ମନ ଆଖି ବୁଜିକି ସେଇଟା କ୍ରିୟାଜ ବିଶେଷଣ କରିବେ। ଅବସ୍ଥାବାଚକ ଆପଣ ବୁଢ଼ା, ପିଲା, କୋହଲା ପାଗ, ଏଗୁଡ଼ାକ ଅବସ୍ଥାବାଚକ, ଅବସ୍ଥାକୁ ବୁଝାଉଛି। ତାପରେ ପରିମାଣବାଚକ ମାନେ ଏଠି କ'ଣ ଯେ ଅଳ୍ପ, ବେଶୀ, ବହୁତ, କମ୍, ଏସବୁ ହେଉଛି ଆପଣମାନଙ୍କର ପରିମାଣବାଚକ। ତ ଏଇଠି ଆପଣ ଅଳ୍ପ ଦେଇଛି, ତ ଏଇଟା ଆପଣମାନେ ଭାବି ନେବେ ଏଇଟା ଅଳ୍ପ ଅଛି, ତ ଆପଣ ବିନ୍ଦାସ ଏଇଟାକୁ ମାରିନେବେ ପରିମାଣବାଚକ ବିଶେଷଣ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଶେଷଣର ବିଶେଷଣ ପଦ, ଉଦାହରଣ ସହ ଦର୍ଶାଅ। ତ କେଉଁଟା ବିଶେଷଣର ବିଶେଷଣ ସେ ପଚାରିଛି। ଆମ୍ଭେମାନେ ଦରିଦ୍ର, ତୁମେ ଜଣେ ମୂର୍ଖ, ସୁନ୍ଦରୀ ବାଳିକା, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। ତ ଦେଖନ୍ତୁ, ବିଶେଷଣର ବିଶେଷଣ କେଉଁଟା ହେଇଛି? ଦେଖନ୍ତୁ, ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। ତ ଦେଖନ୍ତୁ, ଏଇଠି ପୁରୁଷ ହେଉଛି ବିଶେଷ୍ୟ, ତାକୁ ବିଶେଷିତ କଲା ଭାଗ୍ୟବାନ, ମାନେ ଏଇଟା ତାର ବିଶେଷଣ ହେଲା। ତ ଏଇ ଭାଗ୍ୟବାନକୁ ଅଧିକ ବିଶେଷ କରୁଛି ଅତ୍ୟନ୍ତ। ତ ଏଇଟା ଆପଣମାନଙ୍କର ଏଇଟା ବିଶେଷଣ ହେଲା, ତାର ବିଶେଷଣ ହେଲା ଅତ୍ୟନ୍ତ, ମାନେ ବିଶେଷଣର ବିଶେଷଣ ହେଉଛି option number D. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଞ୍ଚା ମିଛ, ଲୁଣି ମାଛ, ମୁକ୍ତ ବାୟୁ ଏସବୁରେ କେଉଁ ସମାସ ହୋଇଛି? କର୍ମଧାରୟ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, ତତ୍ପୁରୁଷ। ତ ଦେଖନ୍ତୁ, ଏଠି ଆପଣମାନଙ୍କର କ'ଣ ହେଇଛି ନା କର୍ମଧାରୟ ସମାସ ହେଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଠି ଆପଣମାନଙ୍କର ବିଶେଷ୍ୟ ଏବଂ ବିଶେଷଣର କମ୍ବିନେସନ୍ ରହିଛି, ସେଥିପାଇଁ ଆପଣଙ୍କର କର୍ମଧାରୟ ସମାସ ହେଇଯିବ। ବାୟୁ ହେଉଛି ବିଶେଷ୍ୟ, ତାକୁ ବିଶେଷିତ କରୁଛି ମୁକ୍ତ।
ମାଛ ହେଉଛି ବିଶେଷ୍ୟ, ତାର ବିଶେଷଣ ହେଉଛି ଲୁଣି। ମାଛଟା କେଉଁ ଟାଇପ୍ର, ମାନେ ତାକୁ ମାଛକୁ ବିଶେଷିତ କରୁଛି। ମିଛ, ମିଛ ବିଶେଷ୍ୟ, କଞ୍ଚା ମିଛ, ଡାହା ମିଛ, ଏଗୁଡ଼ା ଆପଣମାନଙ୍କର କ'ଣ? ଏଇଟା ବିଶେଷଣ, ଏଇଟା ବିଶେଷ୍ୟ, ବିଶେଷ୍ୟ ବିଶେଷଣ, ମାନେ ବିଶେଷ୍ୟ ଏବଂ ବିଶେଷଣର କମ୍ବିନେସନ୍ ରହିଛି। ବିଶେଷ୍ୟ ଏବଂ ବିଶେଷଣର କମ୍ବିନେସନ୍ ଥିଲେ ସେଇଟା କର୍ମଧାରୟ ସମାସ ହୁଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ଗୋପୀନାଥ ମହାନ୍ତି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି, ଏକ୍ଜାମ୍ରେ ଆପଣଙ୍କର ଆସିପାରେ ଓଡ଼ିଶାର ପ୍ରଥମ ମହିଳା ଜ୍ଞାନପୀଠ ପୁରସ୍କାର ବିଜେତା ତ ପ୍ରତିଭା ରାୟ। ପ୍ରତିଭା ରାୟ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଜ୍ଞାନପୀଠ ପୁରସ୍କାର ବିଜେତା। ଏକ୍ଜାମ୍ରେ ଏମିତି ବି ଆସିପାରେ, ଓଡ଼ିଶାର କେତେ ଜଣ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ତ 4 ଜଣ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତାପରେ ଏମିତି ବି କୋଶ୍ଚିନ୍ ଆସିପାରେ, ଚାରିଟା ଅପସନ୍ ଦେଇଦେବ, ଚାରି ଜଣ ଅଛନ୍ତି ତ ଚାରିଟା ଅପସନ୍ ଦେବ, କିଏ ନିମ୍ନଲିଖିତ ମଧ୍ୟରୁ ଜ୍ଞାନପୀଠ ପୁରସ୍କାର ପାଇନାହାନ୍ତି ସେ ପଚାରିବ। ତ ଆପଣମାନଙ୍କର ପ୍ରତିଭା ରାୟ ପାଇଛନ୍ତି, ସୀତାକାନ୍ତ ମହାପାତ୍ର ପାଇଛନ୍ତି, ଗୋପୀନାଥ ମହାନ୍ତି ପାଇଛନ୍ତି, କିନ୍ତୁ ରମାକାନ୍ତ ରଥ ଜ୍ଞାନପୀଠ ପୁରସ୍କାର ପାଇନାହାନ୍ତି। ଏମିତି ବି ଆପଣଙ୍କର କୋଶ୍ଚିନ୍ ଆସିପାରେ। ତ ଦେଖନ୍ତୁ, ଆଉ ଜଣେ ଯେଉଁ ପାଇଛନ୍ତି ଚତୁର୍ଥ ନମ୍ବରଟା ମୁଁ କହି ରଖୁଛି, ସେ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ, ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ଗୋପୀନାଥ ମହାନ୍ତି, ଏଇ ଚାରିଜଣ ପାଇଛନ୍ତି। ନେକ୍ସଟ କୋଶ୍ଚିନ୍, ଐ ଏବଂ ଔ ଓଡ଼ିଆ ଭାଷାରେ କି ଧ୍ୱନି କୁହାଯାଏ? ଅର୍ଦ୍ଧସ୍ୱର, ଅର୍ଦ୍ଧବ୍ୟଞ୍ଜନ, ଦ୍ୱିସ୍ୱର, ବ୍ୟଞ୍ଜନ। ତ ଦେଖନ୍ତୁ, ଐ ଏବଂ ଔ ଏ ଦୁଇଟା ଆପଣମାନଙ୍କର କ'ଣ ହେବ ନା ଦ୍ୱିସ୍ୱର ହେଇଯିବ। କାହିଁକି? ଦେଖନ୍ତୁ, ଐ, ଐ, ଏ ଯୁକ୍ତ ଇ, ଏ ଯୁକ୍ତ ଇ, ଏ ଗୋଟେ ସ୍ୱର, ଇ ଗୋଟେ ସ୍ୱର, ଦୁଇଟା ସ୍ୱର ମିଶିଛି, ତ ଏଇଟା ଆପଣ ଦ୍ୱିସ୍ୱର ଧ୍ୱନି ହେଇଯିବ। ଯଦି ଏଠି ସଂଯୁକ୍ତ ଦେଇଥାନ୍ତେ ତାହେଲେ ସଂଯୁକ୍ତ କରିଥାନ୍ତେ, କାହିଁକିନା ଏ ଦୁଇଟା ସଂଯୁକ୍ତ ହେଇଛନ୍ତି, କିନ୍ତୁ ଏଠି ଦ୍ୱିସ୍ୱର ଦେଇଛି, ତ ଦୁଇଟା ସ୍ୱର ଅଛି, ତ ଆପଣମାନେ ମାରିନେବେ ଏଇଟା ଦ୍ୱିସ୍ୱର ଧ୍ୱନି। ଅପସନ୍ ନମ୍ବର ସି ହେଉଛି correct answer. Next question, Columbus America ଆବିଷ୍କାର କରିଥିଲେ। ଏଠାରେ ଆମେରିକା କେଉଁ କାରକ? କର୍ମକାରକ, କର୍ତ୍ତାକାରକ, କରଣ କାରକ, ଅପାଦାନ କାରକ। ତ ଏଇଠି ଆପଣଙ୍କର ଆମେରିକା ହେଉଛି କର୍ମକାରକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରାମ ଶର ଦ୍ୱାରା ରାବଣକୁ ବିନାଶ କରାଗଲା। ଏଠାରେ ଶର ଶବ୍ଦରେ କେଉଁ ବିଭକ୍ତି ଲାଗିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ। ତ ରାମ ଶର ଦ୍ୱାରା ରାବଣ, ଏଠି ଶର ପାଖରେ କେଉଁ ଦ୍ୱାରା ଲାଗିଛି? ଦ୍ୱାରା ଦେଇ ଲାଗିଲେ ତୃତୀୟ ବିଭକ୍ତି ହେବ। ଆପଣମାନଙ୍କର ଦ୍ୱାରା ହେଉଛି ତୃତୀୟ ବିଭକ୍ତି କରଣକାରକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ଦର୍ଶାଅ? ପୋଖରୀର ପ୍ରତିଶବ୍ଦ କେଉଁଟା ସେ ପଚାରିଛି। ସରିତା, ତଟିନୀ, ସରସୀ, ଉଦଧି। ତ ଦେଖନ୍ତୁ, ପୋଖରୀର ପ୍ରତିଶବ୍ଦ ହେଉଛି ସରସୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପୁରୋହିତ କର୍ମ। ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୌରୋହିତ୍ୟ, ପୌରୋହିତ୍ୟ, ପୁରୋହିତ୍ୟ, ପୌରୋହିତ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପୌରୋହିତ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆପଣମାନଙ୍କର ଏକ ପଦରେ ପ୍ରକାଶ କର ନିହାତି ଭାବେ ଗୋଟେ କ୍ୱେଶ୍ଚିନ୍ ନିହାତି ଭାବେ ଏକ୍ଜାମ୍ରେ ଆସୁଛି, ତ ଆପଣମାନେ ସବୁ ଟପିକ୍ରୁ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଠିକ୍ ଶବ୍ଦଟିକୁ ଚିହ୍ନାଅ। ଆଶିଷ, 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 ଆଶିଷ। ତ ଏଇଠି ଆପଣଙ୍କର କେଉଁଟା କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଶିଷ। ଆ ଆ ତାଲବସ୍ୟରେ ହର୍ଷଇ, ତାପରେ ମୂର୍ଦ୍ଧନ୍ୟାଂଶ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆଗତର ବିପରୀତ କ'ଣ ହେବ? ଆଗତର ବିପରୀତ କ'ଣ ହେବ? ଅନାଗତ, ଅନାଗତ, ବହିର୍ଗତ, ଦୂରାଗତ, ବିଗତ। ତ ଆଗତର ବିପରୀତ ହେଉଛି ଆପଣମାନଙ୍କର ଅନାଗତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନଦୀ କେଉଁ ଶ୍ରେଣୀର ପଦ, ମାନେ କେଉଁ ଶବ୍ଦ ଭଣ୍ଡାରରେ ରହୁଛି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ନଦୀଟା ଆପଣମାନେ କ'ଣ ନା ତତ୍ସମ। ଯଦି ନଈ ଦେଇଥାନ୍ତା ତାହେଲେ ଆପଣମାନଙ୍କର ନଈ ଯଦି ଦେଇଥାନ୍ତା ସେଇଟା ତଦ୍ଭବ ହେଇଥାନ୍ତା। ଏଇଠି ନଦୀ ଦେଇଛି, ଆପଣ ତତ୍ସମ ଶବ୍ଦ correct answer, option number A। Next question, କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? କେଉଁଟା କ୍ରିୟାବାଚକ ବିଶେଷ୍ୟ ସେ ପଚାରିଛି। ମାଟି, ବହି, ପଢ଼ା, ଭଦ୍ରତା। ତ ଦେଖନ୍ତୁ, କ୍ରିୟା କ'ଣ ନା ପଢ଼ା, ପଢ଼ୁଛି ମାନେ ଗୋଟେ କ୍ରିୟା ହେଉଛି, ତ ଏଇଟା ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ବାକି ମାଟି ଆଉ ବହି ଏ ଦୁଇଟା ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ, ଭଦ୍ରତା ଗୁଣବାଚକ ବିଶେଷ୍ୟ। ସେ କ'ଣ ପଚାରିଛି? କ୍ରିୟାବାଚକ ପଚାରିଛି, ତ କ୍ରିୟା ହେଉଛି ପଢ଼ା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍।
ତ 15 ନମ୍ବରଟା ଛାଡ଼ି ଦେଇଥିଲି। ତ 15 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜୁଜ୍ ଯୁକ୍ତ ଅକ କ'ଣ ହେବ? ଯୋଜକ, ଯାଜକ, ଯୁଜକ, ଯୁକ୍ତ। ଜୁଜ୍ ଯୁକ୍ତ ଅକ, ଏଇଟା ଆପଣମାନଙ୍କର କ'ଣ ହେବ ନା ଯୋଜକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କି ଅଳଙ୍କାର ହୁଏ? ଉତ୍ପ୍ରେକ୍ଷୀ, ରୂପକ, ବ୍ୟତିରେକ, ଅନୁପ୍ରାସ। ତ ଉପମାନ ଓ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ହୁଏ, ତାହେଲେ ସେଇଟା ରୂପକ ଅଳଙ୍କାର ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇଟା ରୂପକ ଅଳଙ୍କାର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।